ତ ନୀଳ ଆକାଶ ତଳେ ଆଉ ସମସ୍ତ ରାସନ କାର୍ଡ଼ ଉପଭୋକ୍ତାମାନଙ୍କୁ ମୋର ଏଇଠୁ ଦଣ୍ଡବତ।
କଣ ଏଇଆକୁ ଦେଲ ପ୍ରାଇସ୍?
ତାଙ୍କର କୋଉ ଭିଡ଼ିଓଟା ସବୁଠାରୁ ଭଲ ଲାଗେ?
ତାଙ୍କ ଯୋଉ ପ୍ରଶ୍ନ ଗୁଡା ପଚାରନ୍ତି, ମନ ଯୋଉ ତାଙ୍କ ପ୍ରଶ୍ନ ଲାଗେ।
ତାର ବି ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ତ it is ମନ ତ ନିଶ୍ଚୟ ଯାଇ ଫଲୋ କରନ୍ତୁ।
ଏବେ ଗୋଟେ
ପୁରା ଜବରଦସ୍ତ ଭିଡ଼ିଓ କରନ୍ତି ଭାଇର। ଦେଖନ୍ତୁ, ପୁରା ଜୋର।
ଆଉ କଣ ତ ଦାନ୍ତ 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 ଯଦି ଭାଙ୍ଗିଗଲା କଣ କରିବ?
ଚୋରିର ଦାଗ। ମାନେ ହଁ। ଦାନ୍ତ ତାହେଲେ ଏତେ କଣ? ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ତ ଆଜି ହେଉଛି ନାଇଟ୍ ଡ୍ୟୁଟି ପଡ଼ିଗଲାଣି, ତ ୟା ପରେ କତିରୁ ଆଖି ଟିକେ ଝାପ୍ସା ଝାପ୍ସା ଦେଖାହେବ କ୍ୟାମେରାକୁ। ବର୍ତ୍ତମାନ ମୁଁ ଦୋକାନ ଆସିଛି, ଦୋକାନରୁ ଗଲା ପରେ ଆପଣମାନଙ୍କୁ ଦେଖେଇବି।
କ'ଣ କ'ଣ ନେବା?
ଯାଇଛି, ବର୍ତ୍ତମାନ ଆମେ ଦୋକାନରୁ ବାହାରି ଗଲୁ ରୁମ୍କୁ। ରୁମ୍କୁ ଗଲେ ଆପଣଙ୍କ ସହିତ ପୁରା ହେବ ଜମେଇ ଜମେଇ ଭିଡ଼ିଓ। ତ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ। ଆମେ ବର୍ତ୍ତମାନ ନେଇକି ଆସିଛୁ କ'ଣ ଏଇଟା ଦେଖ, ଏଇ ଛୋଟ ଛୁଆଟା ଖାଉନି। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ମୋ ପଛପଟେ ଯେଉଁଟା, ଏଇଟା ହେଉଛି ଆମର ରୁମ୍। ତ ଏଠି କମ୍ପାନୀ ରୁମ୍ ଦେଇଛି। ଆମେ ବର୍ତ୍ତମାନ ଏଠି ସମସ୍ତେ ରହୁଛନ୍ତି। ମୋର ଖାସ ଫ୍ୟାମିଲି ନେଇ ଆସିଛି ବୋଲି ସେଥିପାଇଁ ମୁଁ ବାହାରେ ଆସି ରହୁଛି। ଫ୍ୟାମିଲି ରୁମ୍ ଅଲଗା ମୁଁ ନେଇଛି। ତ କମ୍ପାନୀ ସେ ପାଇଁ ଦେବନି। ଆପଣମାନେ ସମସ୍ତେ ଜାଣିଥିବେ, ବିଦେଶ ଆପଣମାନେ କରୁଛନ୍ତି, ସବୁ ଜାଣିଥିବେ ଏମିତି କ'ଣ ଚାଲିଛି। କିନ୍ତୁ ଏମିତି ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଠିକ୍ସେ ଆସିପାରିଲାନି, ସେଥିପାଇଁ ଫ୍ୟାମିଲି ନେଇ ଆସିଥିଲି। ତ ବ୍ଲଗ୍ ଭିଡ଼ିଓ ରେଗୁଲାର ପଡ଼ିବ ବୋଲି ସେଇ ଖୁସିରେ ତ ମିଠା ଦିଅନ୍ତୁ। ବର୍ତ୍ତମାନ ମିଠା ତ ଏବେ ନାହିଁ, ତ ଇଏ ଜିନିଷ ନେଇକି ଆସିଛୁ। ତ ଆସନ୍ତୁ ସାଙ୍ଗ ହେଇ ବର୍ତ୍ତମାନ ଖାଇବା ପୁରା ଜମେଇ ଜମେଇ। ଆପଣମାନେ ଜାଣିପାରୁଥିବେ, ଇଏ କ'ଣ ଦରୱାନ, ଇଏ ସବୁବେଳେ ଜଗେ ଏଠି। ତ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ କରୁଛନ୍ତି ଆମର। ଇସ୍। ତ ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ବସି କ'ଣ କରୁଛନ୍ତି। ତ କ'ଣ କରୁଛୁ?
ମୁଁ ଏଇ
ରୋଷେଇ କରିନୁ କି ଖାଇବା ପାଇଁ?
ରୋଷେଇ ତ ସଇଲାଣି।
ଆଉ କରୁଛୁ କ'ଣ?
ମୁଁ ବସିକି ଦେଖୁଛି ଗୋଟେ ଭିଡିଓ।
କାହାର? ୟୁଟ୍ୟୁବର ନା କୋଉଟାର?
ୟୁଟ୍ୟୁବର।
କାହା ଭିଡ଼ିଓ ଦେଖୁଛୁ?
ଏ ଯୋଉ ମନ, ୟୁଟ୍ୟୁବ ଯୋଉ ମନ, ତାଙ୍କ ଯୋଉ ଭାଣିଜୀ ନନ୍ଦିନୀ, ତାଙ୍କ ଭିଡିଓ ଛୋଟ ଛୋଟ ବଢିଆ କଥା।
ଓ it is ମନ ଚ୍ୟାନେଲ। ଓ ହଁ।
ମୁଁ ତ ସବୁଦିନ ତାଙ୍କ ଭିଡିଓ ଦେଖେ, ଭଲ ଲାଗେ।
ହଁ, ବହୁତ ବଢ଼ିଆ ଭିଡ଼ିଓ କରନ୍ତି।
ନନ୍ଦିନୀ ବଢିଆ ଲାଗେ, ସେ ଛୋଟ ଛୁଆଟା।
ବହୁତ ବଢ଼ିଆ ଭିଡ଼ିଓ କରନ୍ତି ନା, ତମେ ଦେଖନ୍ତିନି ସବୁ?
ତାଙ୍କ ଜେଜେମା, ତାଙ୍କ ମା, ତାଙ୍କ ଦେଇ।
ହଁ, ସେଦିନ ବି ଲାଇଭ୍ ଆସିଥିଲେ, ମୁଁ କଥା ହେଉଥିଲି ତାଙ୍କ ସହିତ, ବଢ଼ିଆ ଲାଗେ।
ମୁଁ ସବୁଦିନ ସେଇ ଯୋଉ ମନ ଚ୍ୟାନେଲ।
ତାଙ୍କ ଭିଡ଼ିଓ ସବୁ। ଯୋଉ ପ୍ରଶ୍ନ ପଚାରନ୍ତି, ୱାଓ, ବ୍ୟୁଟିଫୁଲ।
ତାଙ୍କ ସବୁ ଭିଡିଓର ପ୍ରଶ୍ନ ଭଲ ଲାଗେ, ତାଙ୍କ ପ୍ରଶ୍ନ ଗୁଡା ଶୁଣିବା ପାଇଁ।
ବଢ଼ିଆ ଲାଗେ।
ଏବେ
ତାହେଲେ ଦେଖୁଛନ୍ତି ଆପଣ ବସିକି, ହଉ ଦେଖନ୍ତୁ।
ଏବେ ବା ଏଇ ରୋଷେଇ ସଇଲା, ମୁଁ ତାଙ୍କ ଭିଡିଓ ଗୋଟେ ଦେଖିବା ବସିକି ଦେଖୁଛି ଆଉ।
ଓହୋ ହୋ, ଆଚ୍ଛା, ରୋଷେଇ କ'ଣ କରୁଛନ୍ତି?
ରୋଷେଇ କ'ଣ?
ରୋଷେଇ କ'ଣ, ଯୋଉ ମିଲ୍ ମେକର ଆଳୁ ତରକାରୀ, ଭାତ।
ତାଙ୍କର କୋଉ ଭିଡ଼ିଓଟା ସବୁଠାରୁ ଭଲ ଲାଗେ?
ତାଙ୍କ ଯୋଉ ପ୍ରଶ୍ନ ଗୁଡା ପଚାରନ୍ତି, ମନ ଯୋଉ ତାଙ୍କ ପ୍ରଶ୍ନ ପଚାରୁଥିବେ ଦେଇକି ତାଙ୍କ ମାଙ୍କୁ, ଜେଜେମାଙ୍କୁ।
ଆଚ୍ଛା, ହଁ, ନୂଆ ଗୋଟେ ଆଇଫୋନ୍ ବି ଆଣିଛନ୍ତି ନା କ'ଣ?
ଗୋଟେ ଆଇଫୋନ ତାଙ୍କର ଆଣିଛନ୍ତି। ସେ ପ୍ରଶ୍ନ ଗୁଡା ବଢିଆ ଲାଗେ ମତେ, ସବୁଠୁ ବଢିଆ ଲାଗେ।
ହଁ, ତାର ବି ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ତ it is ମନ, ତ ନିଶ୍ଚୟ ଯାଇ ଫଲୋ କରନ୍ତୁ।
ଏବେ ଗୋଟେ
ପୁରା ଜବରଦସ୍ତ ଭିଡ଼ିଓ କରନ୍ତି ଭାଇର। ମୁଁ ସେଥିପାଇଁ ତମ ପାଇଁ ଗୋଟେ ଜିନିଷ ଆଣିଛି, ତ ଖାଆନ୍ତୁ।
ଦିଅ, ମୁଁ ମୁଁ ଟିକେ ପାଟିରେ ପକେଇ ଚୁପେଇ ଦେଇ ପାଣି ମୁନ୍ଦେ ପିଇଦିଏ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ୟୁଟ୍ୟୁବ୍ କି ଯାଆନ୍ତୁ ବି ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ କରନ୍ତି। ତ ସମସ୍ତେ ସପୋର୍ଟ କରନ୍ତୁ।
ଏବେ ୟୁଟ୍ୟୁବ, ଏ ଯୋଉ ଇନଷ୍ଟାରେ ଏବେ ଖୋଲିଲା, ଆଗରୁ ତାର ୟୁଟ୍ୟୁବ ଥିଲା ନା। ୟୁଟ୍ୟୁବରେ ବି ବଢିଆ ନାଚୁଛନ୍ତି ନା, ଏଇ ଯୋଉ ଇନଷ୍ଟାରେ?
ହଁ, ଭାଇ ପୁରା ନାଚ ଶିଖିଛନ୍ତି ନା?
ମନ ବି ଅନଲାଇନରେ ଅଛନ୍ତି।
ହୁଁ ହୁଁ ଆଚ୍ଛା, ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ? ଆଉ ତାଙ୍କର କେମିତି କ'ଣ ଭଲ ଲାଗେ ଆଉ ତାଙ୍କ ଦେଇ?
ତାଙ୍କ ଦେଇଙ୍କ ନାଁଟା କ'ଣ ଜାଣିନି, କିନ୍ତୁ ତାଙ୍କ ଭାଣିଜୀ ନାଁ ନନ୍ଦିନୀ। ଆଜି କ'ଣ ଖାଇଲ, ବଢ଼ିଆ ଲାଗେ, ଛୋଟ ଛୁଆଟା ଯୋଉ କହୁଥିବ।
ସବୁଠାରୁ ଭଲ ଲାଗେ କେଉଁ ଭିଡ଼ିଓଟା ତାଙ୍କର?
ମୋତେ ତାଙ୍କ ସବୁ ଭିଡ଼ିଓ ଭଲ ଲାଗେ, କେଉଁ ଭିଡ଼ିଓଟା ଖରାପ ଲାଗେ।
ତାହେଲେ ଆପଣ ଦେଖୁଛନ୍ତି ଏବେ ବସି?
ଯେତେବେଳେ ରୋଷେଇ ସରିବ, ତାଙ୍କ ଭିଡ଼ିଓ ଗୋଟେ ବସିକି ଲଗେଇ ଦେଇକି ଦେଖେ।
ତ ସେଥିପାଇଁ ସକାଳୁ ମୋତେ ଉପାସ ରଖିଦେଇଛନ୍ତି। କ'ଣ କହିବୁ କହ?
ମୁଁ ଉପାସ ତତେ ରଖିଛି, ମୁଁ କହିବି ମାନେ ମତେ ବି।
ସକାଳୁ ଭିଡ଼ିଓ ବସି ଦେଖୁଛନ୍ତି, ଆଉ ମୁଁ ଖାଇମି ବୋଲି ଆଇଲା ବେଳକୁ ଦେଖିଲା ବେଳକୁ ହଁ ରୋଷେଇ କରିସାରିଲାଣି ବା କହୁଛି।
ହଁ, ମୁଁ କ'ଣ ଏତେ ଭୁକି ମାନେ ଭିଡ଼ିଓ ଦେଖି ମତେ ଉପାସ ରଖେ? ମୁଁ କାମ ଦାମ ସାରି ଦେଇକି ବସିକି।
ହଁ, ନା ନା।
ହଉ, ନା ନାଇଁ।
ଏ ଦାୟିତ୍ୱରେ କେବେ ମୁଁ ଅବହେଳା ରହିବି?
ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ମନ୍ତବ୍ୟ ଦେଇଥିବାରୁ। ତ ନୀଳ ଆକାଶ ତଳେ ସମସ୍ତ ରାସନ କାର୍ଡ଼ ଉପଭୋକ୍ତାମାନଙ୍କୁ ମୋର ଏଇଠୁ ଦଣ୍ଡବତ।
କଣ ଏଇଆକୁ ଦେଲ ପ୍ରାଇଜ୍?
ମୁଁ ପୁରା ଜମେଇ ଜମେଇ ରାଗ ଖାଉନାହାନ୍ତି?
ଏ ରାଗ ରାଗ ଖାଉନାହାନ୍ତି। ନା।
ଆଉ?
ସାଧା ତ।
ହଁ।
ସାଧା କଣ ତାର ବିଷ ଫିଷ ପଡିଛି ନା?
ମାନେ କିଛି ଲଙ୍କା ଫଙ୍କା ମିଶେଇ ନାହାନ୍ତି?
ମିକ୍ସଚର ମାନେ ଲଙ୍କା ଫଙ୍କା ପଡିଥିବ ନା?
ସାଧା ସିନା କହିଥାନ୍ତ, ସାଧା ଦିଅ, ରାଗ ଖାଆନ୍ତିନି।
ତା ଭିତରକୁ ପାଣିରେ ପକେଇ ଦେଇ ଖାଉନ।
ଧୋଇଦେ ଏଇ ସେ ଭେଦ ଦେଇ।
ପାଣିରେ ପକେଇ ଦଉନ।
ଛାଙ୍କିକି ଖାଇଦେ।
ଧୋଇଦେନି ତ ସେ ସବୁ ଭେଦିଗଲା।
ଏ ଛୁରୀରେ କ'ଣ କାଟିବୁ? ମାନେ କ'ଣ କୁହନ୍ତି ତାଙ୍କୁ ଯୋଉ
ବେକ ବନ୍ଧା।
ଦେଖୁନୁ ପୁରା ଜୋର।
ଆଉ ବହୁତ ଦାନ୍ତ ଥିଲେ।
ଛୁରୀର
ଦାନ୍ତ ଥିଲେ, ଦାନ୍ତ ଭାଙ୍ଗିଗଲା।
ମାନେ ଦାନ୍ତ ତାହେଲେ ଏତେ
ये सब क्या देखना पड़ रहा है? अच्छा है मैं अंधा हूँ।
କମଜୋରି ଛୁରୀର ଭାଙ୍ଗି।
ଛୁରୀର
ପେଷ୍ଟଟା ଘଷିଲେ ଦାନ୍ତଟା ମଜବୁତ ରହିବନି।
ନା ନା, ଛୁରୀର ବି ସିଧା କାଟିବେ।
ଦେଖିବା ଗୋଟେ ଖାଇ, ରାଗ ଫାଗ ଲାଗୁଛି। କିନ୍ତୁ ବାବା ପୁରା ଜଳୁଛି।
ରାଗ, ହଁ।
ପାଟି।
ପାଟିକି ଯାଇନି ଏତେ ପର୍ଯ୍ୟନ୍ତ, କିନ୍ତୁ ରାଗ ବୋଲି ଜାଣି ସାରିଲାଣି।
ଆଉ ପାଟି ଜିଭରେ ମାରି ଯୋଉ ଟେଷ୍ଟଟା ଜିଭରେ ଲଗେଇ ଜାଣେ, ଜିଭଟା ହିଁ ଟେଷ୍ଟ।
ଆଉ ମାନେ ଖାଆନ୍ତି କଣ ବିନା ଟେଷ୍ଟ?
ତାଙ୍କର ନା, ଭଲ ଲାଗୁଛି, ରାଗ ନାହିଁ, ଖଟା ଖଟା ଲାଗୁଛି।
नहीं, मैं नहीं मानता।
ଖାଇଦେବା ଟିକେ।
ଖାଇଦିଅ, ଜମେଇ ଜମେଇ ଖାଅ ଦେଖିବା।
ଭଲ ଲାଗୁଛି।
ଭଲ ଲାଗୁଛି? ରାଗ ଲାଗୁଛି, ପୁଣି କହୁଛି ଭଲ ଲାଗୁଛି।
ନା ନା, ଭଲ ଲାଗୁଛି, ଖଟା ଲାଗୁଛି ବା।
ଖଟା ଲାଗୁଛି।
ହଁ, ତାଙ୍କର ଖଟାରେ ତିଆରି।
କ'ଣ ତେନ୍ତୁଳି ପଡ଼ିଛି ନା କ'ଣ?
ଖଟା ବି ଭଲ, ବଢ଼ିଆ ଲାଗୁଛି, ଖଟା ଲାଗୁଛି।
ତେନ୍ତୁଳି ପଡ଼ିଛି।
ତେନ୍ତୁଳି ପୁଣି କ'ଣ କିଏ ଜାଣେ।
ଏଟା ଖାଉଛୁ ମିକ୍ସଚର ନା ଚେନାଚୁର?
କ'ଣ ଲାଗିବ?